ଟେନିସ୍ର ମାନେ ରୋଜର ଫେଡେରରଙ୍କୁ ବୁଝାନ୍ତି ଅଧିକାଂଶ ଟେନିସ୍ ପ୍ରେମୀ। 41 ବର୍ଷୀୟ ଟେନିସ୍ ଖେଳାଳି ଫେଡେରରଙ୍କ ଖେଳରୁ ବିରତି ନେବା କଥା ଟେନିସ୍ ପ୍ରେମୀଙ୍କୁ ନିରାଶ କରିଛି। ସେ 24 ବର୍ଷ ମଧ୍ୟରେ 1500ରୁ ଅଧିକ ମ୍ୟାଚ୍ ଖେଳିବା ସହ 20ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ହାସଲ କରିଛନ୍ତି। ସନ୍ଦୀପ ଦ୍ୱିବେଦୀ ଲେଖିଛନ୍ତି, ଯେଉଁଦିନ ଟେନିସ୍ ଷ୍ଟ୍ରୋକ୍ ଏବଂ ଷ୍ଟ୍ରାଇଡ୍ ବିଷୟ ଥିଲା, ସେ ସେହିଦିନ ପାଇଁ ଏକ ଥ୍ରୋବ୍ୟାକ୍ ଥିଲେ। ଫେଡେରରଙ୍କ ଖେଳରୁ ବିରତି ଖବର ଟେନିସ୍ର ଏକ ଯୁଗର ଅନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱିସ୍ ପ୍ରଫେସନାଲ ଟେନିସ୍ ଖେଳାଳି ଭାବେ ସେ 103ଟି ATP single title ଜିତିଛନ୍ତି, 20ଟି ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ ଟାଇଟଲ୍ ଜିତିଛନ୍ତି। ଫେଡେରର 2003ରେ 21 ବର୍ଷ ବୟସରେ ୱିମ୍ବଲଡନରେ ତାଙ୍କର ପ୍ରଥମ ପ୍ରମୁଖ ସିଙ୍ଗଲ ଟାଇଟଲ୍ ଜିତିଥିଲେ। 2003ରୁ 2009 ମଧ୍ୟରେ ସେ 28ଟି ପ୍ରମୁଖ ସିଙ୍ଗଲ ଫାଇନାଲ୍ସ ମଧ୍ୟରୁ 21ଟି କରିଥିଲେ। ଏହି ସମୟ ମଧ୍ୟରେ ସେ 2004, 2006 ଏବଂ 2007ରେ ଚାରିଟି ମେଜର ଏବଂ ATP final ମଧ୍ୟରୁ ତିନୋଟି ଜିତିଥିଲେ ଏବଂ ଉଭୟ ୱିମ୍ବଲଡନ୍ ଏବଂ US open କ୍ରମାଗତ ଭାବରେ ପାଞ୍ଚୋଟି ଟାଇଟଲ୍ ଜିତିଥିଲେ। 27 ବର୍ଷ ବୟସରେ ସେ 2009ରେ ୱିମ୍ବଲଡନଠାରେ 14ଟି ପ୍ରମୁଖ ପୁରୁଷ ଏକକ ଟାଇଟଲ୍ ରେକର୍ଡ ପିଟ୍ ସାମ୍ପ୍ରାସଙ୍କ ରେକର୍ଡକୁ ଅତିକ୍ରମ କରିଥିଲେ। ଯଦିଓ 2010 ମସିହାରେ ପ୍ରାରମ୍ଭରେ ଫେଡେରର ଟପ୍ 3ରେ ରହିଥିଲେ, 2010ରୁ 2016 ମଧ୍ୟରେ ଦୁଇଟି ମେଜର ଜିତିଥିଲେ। ସେ ନିୟମିତ ଭାବରେ ଯେକୌଣସି କ୍ରୀଡ଼ାର ଶ୍ରେଷ୍ଠ 10 ଜଣ ବେତନପ୍ରାପ୍ତ ଆଥଲେଟ୍ ମଧ୍ୟରୁ ଜଣେ ଅଟନ୍ତି ଏବଂ 2020ରେ ଏଣ୍ଡୋର୍ସମେଣ୍ଟ ଆୟରେ $100 ମିଲିୟନ ଥିବା ସମସ୍ତ ଆଥଲେଟ୍ଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। Bureau report, Dumani TV.